जटिया बाबा पार करेगा, भोला बाबा पार करेगा। ଗଙ୍ଗା ସ୍ନାନ। ଗଙ୍ଗା ଫାର୍ଷ୍ଟ ଟାଇମ୍ ଆମେ ଗଙ୍ଗାକୁ ଆସିଛୁ ଗଙ୍ଗାରେ ପାଣି ଉଠିବା ପାଇଁ ଶ୍ରୀମନ୍ଦିର ଶିବ।
Hello friend, welcome back to my channel Dinesh Swain 702କୁ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଆସିକି ବର୍ତ୍ତମାନ ବାଲେଶ୍ୱର ଷ୍ଟେସନ ପାଖରେ ପହଞ୍ଚିଛୁ। ଆମ ଟ୍ରେନ୍ ଆସିନି, ଟ୍ରେନ୍ ଆସିଲେ ଆମେ ଯିବୁ। ଏଇଟା ବନ୍ଦେ ଭାରତ ଟ୍ରେନ୍ ଯାଉଛି, ଦେଖିପାରୁଥିବେ। ଆମ ଟ୍ରେନ୍ ଆସିବାକୁ ଆହୁରି ବାଟ ଲେଟ୍ ଅଛି। ଆମେ ବୁଲାବୁଲି କରୁଛୁ ଏଇଠି ଉପରେ, ଓଭର ବ୍ରିଜ୍ ଉପରେ। ଦେଖିପାରୁଥିବେ, ଟ୍ରେନ୍ଟା ଚାଲିଗଲା। ମୁଁ ବି ଛିଡ଼ା ହେଇକି ଟ୍ରେନ୍ଟା ଦେଖୁଥିଲି।
ଗାଇଜ୍, ଆମେ ବର୍ତ୍ତମାନ ଆସିକି ବାଲେଶ୍ୱର ଷ୍ଟେସନ ପାଖରେ ପହଞ୍ଚିଲୁ। ଆମେ ଆସିଥିଲୁ ବସ୍ରେ, ଆମେ 6 ଜଣ ଆସିଥିଲୁ। ବୋଲବମ୍ ଆମର ଗ୍ରୁପ୍ 6 ଜଣ ଆମର। ଆମେ ପଇସା ଦେଇଥିଲୁ, ତାପରେ ବି ଆମ ଗ୍ରୁପ୍ ପିଲାଙ୍କ ପାଖରୁ ପୁଣି ସେ କଣ୍ଡକ୍ଟର ପଇସା ନେଇଯାଇଛି, ଡବଲ୍ ପଇସା ନେଇଛି। ସେଥିପାଇଁ ଆମେ ରିଟର୍ନ ପୁଣି ବସ୍ ଷ୍ଟାଣ୍ଡକୁ ଯାଉଛୁ। ଦେଖିପାରୁଥିବେ ବାଲେଶ୍ୱର ବସ୍ ଷ୍ଟାଣ୍ଡ। ଡବଲ୍ ଡବଲ୍ ପଇସା ନେଇଯାଉଛୁ। ଆମ କହିଲୁ ଆମର 6ଟା ଗ୍ରୁପ୍, ତାପରେ ବି ଆମର 6 ଜଣ ପିଲାଙ୍କ ଠାରୁ ପୁଣି ପଇସା ନେଇଛି।
ଏବେ ଆମେ ଜଷ୍ଟ ଆସି ଷ୍ଟେସନରେ ସବୁ ଆମେ ଫଟୋ ଉଠା ଉଠି କରିଲୁ। ତାପରେ ଆମେ ଫଟୋ ଉଠେଇଲୁ ସାଙ୍ଗମାନେ, ମୁଁ, ବାୟାଦା ଆଉ ସେ ଆମର ଦୀପକ ଦା। ଫଟୋ ଉଠେଇକି ମଜା କଲୁ। ଷ୍ଟେସନ ପାଖରେ ଆସି ବସିଛୁ, ଟ୍ରେନ୍ ଆସିଲେ ଯିବୁ ଆମେ। ତ ଏବେ ଟ୍ରେନ୍ ଆସିବ, ସେଥିପାଇଁ ଆମେ ରେଡ଼ି ହେଇଗଲୁଣି। ଦେଖିପାରୁଥିବେ, ଟ୍ରେନ୍ ଆସିଗଲାଣି। ତ ଆମେ ଏବେ ଟ୍ରେନ୍ରେ ଯିବୁ।
ଆମେ ବର୍ତ୍ତମାନ ପ୍ଲାଟଫର୍ମରେ ଶୋଇଛୁ, ଦେଖିପାରୁଥିବେ। ଫ୍ୟାନ୍ ଆମର ବଡ଼ ଗୋଟେ ଫ୍ୟାନ୍ ଲାଗିଛି, କେତେ ଜୋରରେ ବୁଲୁଛି ଦେଖ ଫ୍ୟାନ୍ଟା ଦେଖ।
ଦେଖିପାରୁଥିବେ କେତେ ବୋଲବମ୍ର ସାଙ୍ଗମାନେ ସବୁ ଆସିଛନ୍ତି। ସବୁ ଷ୍ଟେସନରେ ଶୋଇଛନ୍ତି। ଶୋଇକି ଏଠି କିଏ ଶୋଇଛି ଆମ ଗ୍ରୁପର ପିଲା। ଦେଖିପାରୁଥିବେ, ଫ୍ୟାନ୍ଟା ଲାଗିଛି, କେତେ ବଡ଼ ଫ୍ୟାନ୍। ମୋତେ ଖୁଆଇ ଦେଉଛନ୍ତି ଭାଇ, ବଡ଼ ଭାଇ କି ଯିଏକି ତାପସ ଭାଇ। ଏ ଦେଖିପାରୁଥିବେ ବାୟା ଭାଇ, ସେପଟରେ ଟୁଟୁ। ସମସ୍ତେ ଆମେ ଶୋଇଛୁ ଏଠି।
ଏବେ ସମୟ ପାଖାପାଖି 1:38 ହେଲାଣି, ରାତି 1:38।
ସକାଳୁ ଉଠିକି ଆମେ କୋଲକାତା ଷ୍ଟେସନରୁ ଆମେ ଜିନିଷପତ୍ର କିଣାକିଣି କରିବାକୁ ଯାଉଛୁ। କିଣାକିଣି କରିକି ଆମେ ଯିବୁ ମନ୍ଦିର ପାଣି ଉଠେଇବା ପାଇଁ ଆମ ଗଙ୍ଗା। ଏବେ ଦେଖିପାରୁଥିବେ, ଆମେ ପରିବା ମାର୍କେଟ ଦେଇକି ଯାଉଛୁ। ଏଇ ବାଟେ ତାଙ୍କର ଗଳି, ଏଇ ବାଟେ ରାସ୍ତା ଅଛି। ତ ଆମେ ଯିବୁ ଏଇ ବାଟେ। ଦେଖିପାରୁଥିବେ କେତେ ସଜ ସଜ ପରିବା ସବୁ, ପୁରା ସାଙ୍ଗେ ସାଙ୍ଗେ ତୋଳିକି ଆସିଛି ଏସବୁ ପରିବା ସବୁ। ଦେଖିପାରୁଥିବେ, ଆମ ବଜାରରେ ତ ଏତେ ସଜ ମାଲ ଯାଇକି ପହଞ୍ଚେନି, କୋଲକାତାରେ ସବୁ ଏମିତି ସଜ ପରିବା ମିଳୁଛି ଆଜ୍ଞା। ଦେଖିପାରୁଥିବେ ପରିବା ସବୁ ଏଠି କଦଳୀ, ଭଣ୍ଡା, ଆମ୍ବ, ଟମାଟୋ, ଭେଣ୍ଡି, କାକୁଡ଼ି ଦେଖିପାରୁଥିବେ। ଏସବୁ ମାର୍କେଟରେ ଲୋକମାନେ କେମିତି କିଣାକିଣି କରୁଛନ୍ତି। ବାଡ଼ି ସଲରା, ଭେଣ୍ଡି, ଏଠି ପିଜୁଳି ଦେଖିପାରୁଥିବେ କେମିତି ପ୍ୟାକେଟ୍ ପ୍ୟାକେଟ୍ କରିକି ରଖିଛନ୍ତି। ବାଇଗଣ ଦେଖିପାରୁଥିବେ, ବ୍ଲାକ୍ ବାଇଗଣ ଚିକ୍ ଚିକ୍ ମାରୁଛି। ଏ ଗୋଲ ବାଇଗଣ, ଲମ୍ବା ବାଇଗଣ। ଏଠି ଅଛି ଉଲ, ଏଠି ଲେମ୍ବୁ ଦେଖିପାରୁଥିବେ, ପୁରା ଚିକ୍ ଚିକ୍ ମାରୁଛି। ଧନିଆ ପତ୍ର, ମୂଳା, ନାଲି ଶାଗ। ଏଇଟା କ'ଣ? ପୋଇ ଦେଖିପାରୁଥିବେ କେମିତି ଜିଅନ୍ତା ଜିଅନ୍ତା ପୋଇ ସବୁ। ବାଇଗଣ, ଫୁଲକୋବି ଦେଖିପାରୁଥିବେ। ବର୍ତ୍ତମାନ ଆମେ ଜିନିଷପତ୍ର କିଣାକିଣି କରିକି ମନ୍ଦିର ପାଖରେ ଆସିକି ପହଞ୍ଚି ସାରିଲୁଣି। ତ ଆଉ କିଛି ସମୟ ପରେ ଆମେ ପାଣି ଉଠେଇବୁ। ପାଣି ବି ଉଠେଇ ସାରିଲୁଣି।
ଦେଖିପାରୁଥିବେ, ଆମ ଗ୍ରୁପ୍ର ଭାଇ ଜଣେ ପାଣି ଉଠେଇକି ଆସିଛନ୍ତି। ମୁଁ ବି ପାଣି ଉଠେଇକି ସାରିଲିଣି। ପାଣି ଉଠେଇକି ମୁଁ ମାଉଁକି ଆଣିନି, ମୋ ବ୍ୟାଗ୍ ଆଣିଛି। ବ୍ୟାଗ୍ ଭିତରେ ମୋ କଳସ ଅଛି। ତ ଦେଖିପାରୁଥିବେ ସମସ୍ତେ ଏଠି ଗାଧଉଛନ୍ତି ଏଠି ଗଙ୍ଗାରେ।
ଗଙ୍ଗା ଗଙ୍ଗା ସ୍ନାନ କରିକି
ତାପରେ କିଏ ସେଲ୍ଫି ବି ନେଉଛନ୍ତି ଆମ ତାପସ ଭାଇ। ଦେଖିପାରୁଥିବେ, ମନ୍ଦିର ଅଛି ଏଠି, ନିତାଇ ଗୌର ମନ୍ଦିର। ଏଠିଟା ହେଲା ଗଙ୍ଗାରେ ଏଠି ସମସ୍ତେ ପାଣି ଉଠାନ୍ତି। ଦେଖିପାରୁଥିବେ, ଟୁଟୁ ଭାଇ ଆଉ ମୁଁ କେମିତି ସେଲ୍ଫି ନେଇଛୁ ଗଙ୍ଗାରେ ଗାଧେଇଲା ବେଳେ। ଗାଧେଇଲା ବେଳେ କେତେ ମଜା କରିଥିଲୁ ଦେଖନ୍ତୁ ସାଙ୍ଗ।
जटिया बाबा पार करेगा, भोला बाबा पार करेगा, जटिया बाबा पार करेगा, गणेश फादर पार करेगा, कार्तिक फादर पार करेगा। ଗଙ୍ଗା ସ୍ନାନ।
ଗଙ୍ଗା।
ଭାଇ, ଆଉ କେମିତି ଲାଗୁଛି ଗଙ୍ଗାରେ ସ୍ନାନ କରି? ଫାର୍ଷ୍ଟ ଟାଇମ୍ ଆମର ଏଇଟା, ଫାର୍ଷ୍ଟ ଟାଇମ୍ ଆମେ ଗଙ୍ଗାକୁ ଆସିଛୁ ଗଙ୍ଗାରେ ପାଣି ଉଠେଇବା ପାଇଁ। ମନ୍ଦିର ଅଛି ଗୋଟେ।
ଯିବାକୁ ପଡ଼ିବ ବହୁତ ବାଟ।
ଦେଖିପାରୁଥିବେ, ଏଠି ଗୋଟେ ମନ୍ଦିର ଅଛି ଏଠି, ଦେଖିପାରୁଥିବେ। ଏଇଟା ନିତାଇ ମନ୍ଦିର, ଗୌର ନିତାଇ। ଏଠି ତ ସେଫ୍ଟି ପାଇଁ ଆମର ସେଠି ଏ ଅଛି, ଦେଖିପାରୁଥିବେ। ସବୁ ସୁବିଧା ସୁଯୋଗ ଅଛି ଏଠି। ଏତେ ଭିଡ଼ ବି ଦେଖିପାରୁଥିବେ। ସବୁ କାଉଡ଼ିଆ ଭାଇମାନେ ଗାଧଉଛନ୍ତି। ମୁଁ ବି ପାଣିରେ ପଶିଛି ଏବଂ ମୋବାଇଲ ପାଣି ଭିତରକୁ ନେଇ ପଳେଇ ଆସିଛି। ଚାଲ, ଉପରକୁ ଯିବା ଏଥର। ହରି ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ଆମେ ଆସି ପାଣିରେ ପାଣି ଢାଳି ଦେଇକି ଲୋକନାଥ ବାବାଙ୍କ ପାଖରେ ଏବେ ଆମେ ଆସିଛୁ। ତା ସାଇଡ଼ରେ ହନୁମାନ ମହାଦେବଙ୍କ ଫଟୋ ଥିଲା, ତାଙ୍କ ପାଖରେ ଆସିକି ଆମେ ଦେଖୁଛୁ, ସେଲ୍ଫି ନେଉଛି। ବହୁତ ଲୋକ ବି ଆସିକି ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ। ଏଇ ଦେଖନ୍ତୁ, ଏଇଟା ହେଲା ଲୋକନାଥ ବାବା, ଯାଙ୍କ ଉପରେ ଆମେ ପାଣି। ଫ୍ରେଣ୍ଡ, ଗୋଟେ ବିଶେଷ ସୂଚନା, ଏ ଭିଡ଼ିଓଟି ଆମର ଆମେ ସୁଟିଂ କରିଥିଲୁ ଯେଉଁ ଯାଇକି ଆମେ ସେକେଣ୍ଡ ସୋମବାର ଆମେ ଯାଇଥିଲୁ ବାବା ତାରକେଶ୍ୱର ମନ୍ଦିର ପାଣି ଢାଳିବା ପାଇଁ। ତ ମୁଁ କିଛି ଅସୁବିଧା ପାଇଁ ଭିଡ଼ିଓଟି ଅପଲୋଡ଼ କରିପାରିନଥିଲୁ। ବେଶୀ କିଛି ଆମେ ସୁଟିଂ କରିନଥିଲୁ, ସେଥିପାଇଁ ଅପଲୋଡ଼ କରିନଥିଲୁ। ଅଳ୍ପ କିଛି କିଛି ସୁଟିଂ କରିଥିଲୁ, କିଛି ଫଟୋ ଆଡ଼୍ କରିଦେଇଛି ୟା ଭିତରେ ମଧ୍ୟ। ତ ସାଙ୍ଗମାନେ, କିଛି କିଛି ମନେ କରିବେନି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର ନିଶ୍ଚୟ କରିବେ। ଆଉ ପାଖରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଚିହ୍ନଟି ଦାବି ଦେବେ, ଯାହାଫଳରେ କି ଆମେ ଲାଟେଷ୍ଟ ଭିଡ଼ିଓ ସବୁ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ଜଲ୍ଦି ଫାଷ୍ଟ ଯାଇକି ନୋଟିଫିକେସନ୍ ପହଞ୍ଚିବ। ତ ରହୁଛି, ଜୟ ଜଗନ୍ନାଥ ଫ୍ରେଣ୍ଡ।